ହସ୍ପିଟାଲକୁ ରୋଗୀ ଗଲେ ଭଲ ହେଇକି ଫେରିବନି ଆଜ୍ଞା। ଏଇ ହସ୍ପିଟାଲକୁ ଯଦି ରୋଗୀ ଯିବ, ତାହେଲେ ମୃତ୍ୟୁ ହେବା ସୁନିଶ୍ଚିତ। ହଁ ଆଜ୍ଞା, ଏଠି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ହସ୍ପିଟାଲ। ଡାକ୍ତର ବାବୁଙ୍କର ଏ ହସ୍ପିଟାଲରେ ଦେଖା ଦର୍ଶନ ନାହିଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ, କେମିତି ଅବ୍ୟବସ୍ଥା ଘେରରେ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଇଏ ହେଉଛି ଡାକ୍ତର ବିହୀନ ହସ୍ପିଟାଲ। ଦର୍ଶକ ବନ୍ଧୁ, ପ୍ରଥମ ହସ୍ପିଟାଲ ଯେଉଁ ହସ୍ପିଟାଲରେ ନାହାନ୍ତି ଗୋଟିଏ ଡାକ୍ତର। ଏଠି ଫାର୍ମାସିଷ୍ଟ ସବୁ କିଛି, ତାଙ୍କ ଭରସାରେ ଚାଲୁଛି ହସ୍ପିଟାଲ। ଏଠାକୁ ରୋଗୀ ଆସିଲେ ସୁସ୍ଥ ହୁଅନ୍ତିନି ଆଜ୍ଞା, ହନ୍ତସନ୍ତ ହୋଇ ଘରକୁ ଫେରନ୍ତି। କାହିଁକି ନା ଏଠି ନାହାନ୍ତି ଡାକ୍ତର। ଏଠି ନାହିଁ ନାହିଁରେ ଚାଲିଛି ହସ୍ପିଟାଲ। ରୋଗୀ ଏଠାକୁ ଗଲେ ଭଲ ହୋଇକି ଫେରେନି, ରୋଗୀ ନର୍କର ଯନ୍ତ୍ରଣା ଭୋଗି ଘରକୁ ଫେରେ। ଆଉ ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ।
ତାଙ୍କ ଦେହ ଭଲ ନାହିଁ, ନେଇକି ଆସିଛୁ। କାଲି ଆସିଲେନି, ଲାଇନ୍ ନାହିଁ। କହୁଛନ୍ତି ଆସି ଆସିବନି, ବୁଝୁନାହାନ୍ତି କି କହୁନାହାନ୍ତି।
ଆପଣ କ'ଣ କରିବେ ବର୍ତ୍ତମାନ?
କ'ଣ କରିବୁ?
ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ନାହାନ୍ତି ଡାକ୍ତର। ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଫାର୍ମାସିଷ୍ଟଙ୍କ ଭରସାରେ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। ସ୍ୱାସ୍ଥ୍ୟ ସେବା ପାଇଁ ରୋଗୀ ଭୋଗୁଛନ୍ତି ହନ୍ତସନ୍ତ। 28 ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 5ଟି ଡାକ୍ତର। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 5ଟି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଥିବାବେଳେ ସେଠାରେ ବି ନାହାନ୍ତି ଡାକ୍ତର। ଆଉ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତା ବିଷୟରେ ଆଜ୍ଞା ନ କହିବା ଭଲ।
ପେସେଣ୍ଟ ନେଇକି ଆସୁଛୁ, ଡାକ୍ତର ଲାଇନ୍ ନାହିଁ, ହଇରାଣ ହେଉଛୁ।
ଡାକ୍ତର ସବୁ ଠିକଠାକ ବୁଝୁଛନ୍ତି?
ଡାକ୍ତର ନାହାନ୍ତି, ଡାକ୍ତର ନାହାନ୍ତି, ପେସେଣ୍ଟ ନେଇକି ହଇରାଣ ହେଉଛୁ।
ସାଲେପୁର ଓ ତାହାର ଆଖପାଖ ଅଞ୍ଚଳର ଲୋକମାନେ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଡାକ୍ତର ବିହୀନ ଥିବାରୁ ଏଠାକୁ ଆସିବାକୁ ଡରୁଛନ୍ତି ରୋଗୀ। ଆଉ ଏଠାକୁ ରୋଗୀ ଆସିଲେ ଭୋଗୁଛନ୍ତି ନର୍କର ଯନ୍ତ୍ରଣା। ହଁ ଆଜ୍ଞା, ଆଉ ଯେଉଁ 5ଟି ଡାକ୍ତର ବାବୁମାନେ ଅଛନ୍ତି, ସେ ଅନ୍ୟ ମେଡିସିନ ଷ୍ଟୋର ଓ କ୍ଲିନିକରେ ବ୍ୟସ୍ତ ରହୁଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ଏଠାରେ ବିନା ଡାକ୍ତରରେ ଚିକିତ୍ସା କରାଯାଉଛି। ଏହି ହସ୍ପିଟାଲ ଏମିତି ଏକ ହସ୍ପିଟାଲ ଯେଉଁଠି ନାହାନ୍ତି ଗୋଟିଏ ବି ଡାକ୍ତର। ଆଉ ଯେଉଁ 5ଟି ଡାକ୍ତର ଅଛନ୍ତି, ସେମାନେ ନିଜ କ୍ଲିନିକ୍ କରି ବ୍ୟସ୍ତ ରହୁଥିବା ବେଳେ ଅନ୍ୟ ମେଡିସିନ ଷ୍ଟୋରରେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ଆଉ ଯେଉଁଥିପାଇଁ ରୋଗୀ ଆସିଲେ ରୋଗୀ ମରଣ ମୁହଁକୁ ଠେଲି ହେଇଯାଉଛି।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯାହାକି ଏଠି ଡିଜି ଖରାପ ଅଛି, ଇଲେକ୍ଟ୍ରିକ୍ ଅଛି, କିନ୍ତୁ ଡିଜି ଖରାପ ସକାଶେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଲାଇନ୍ ନଥିବାରୁ ବହୁ ରୋଗୀ ନିଜ ପେସେଣ୍ଟକୁ ଧରି ବହୁତ ହଇରାଣ ହରକତ ହେଉଛନ୍ତି। ନା ମେଡ଼ିକାଲ ଅଫିସର ବୁଝୁଛନ୍ତି, ନା କୌଣସି ଡାକ୍ତର ବୁଝୁଛନ୍ତି। ଏଇଭଳି ସାଲେପୁରରେ ଚାଲିଛି ରୋଗୀ ସେବା। ଡକ୍ଟର ବି ନଥିବା ସ୍ଥଳେ ତା ସାଙ୍ଗରେ ରୋଗୀ ବି ହେଉଛନ୍ତି ହନ୍ତସନ୍ତ। ଆମେ ଡକ୍ଟରଙ୍କ ସହିତ, ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଯାଇଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ଏବଂ ରୋଗୀମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଯାହାକି କଟକ ଜିଲ୍ଲାରେ ସାଲେପୁର ଯେଉଁ ବ୍ଲକ ଅଛି, ବ୍ଲକର ଏକମାତ୍ର ଭରସା ହେଉଛି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବର୍ତ୍ତମାନ ଏଠାରେ ରୋଗୀ ସେବା ପୁରା ବିପର୍ଯ୍ୟସ୍ତ ଏବଂ ରୋଗୀମାନେ ଯାହା ବି ଆସୁଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ କଟକ ରେଫର କରିଦେଉଛନ୍ତି। କାଲି 5 ଜଣ ଡାଇରିଆ ପେସେଣ୍ଟ ଆସିଥିଲେ, ଯାହାକି 4 ଜଣ କଟକ ରେଫର ହେଇଛନ୍ତି, ଆଉ ଜଣେ 2 ଜଣ ସୁସ୍ଥ ହେଇକି ଯାଇଛନ୍ତି। ଆଗକୁ ଦେଖିବା କଟକ ଜିଲ୍ଲା ସାଲେପୁରରେ ଥିବା ଏଇ ଯେଉଁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାଇରିଆ ପାଇଁ କେତେ ତତ୍ପର ହେଉଛି, ନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ତା ପାଇଁ ତତ୍ପରତା ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।